ଜୟଗୁରୁ ଦର୍ଶକ ବନ୍ଧୁ, ଠାକୁର ପୁରୁଷୋତ୍ତମଙ୍କୁ ବର୍ଣ୍ଣନା କରିବାକୁ ଯାଇକି ଗୋଟେ ଶବ୍ଦର ଅବତାରଣା କରିଛନ୍ତି, ସେଟା ହେଉଛି ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ। ଯଦି ଏଇ କଥାର ଆମେମାନେ ବୁଝିବାକୁ ଚେଷ୍ଟା କରିବା, ଯିଏ ସମସ୍ତଙ୍କୁ ଧାରଣ କରିବାର କ୍ଷମତା ରଖନ୍ତି, ପାଳନ କରିବାର କ୍ଷମତା ରଖନ୍ତି, ସମ୍ବେଗ ଅର୍ଥାତ୍ ଇମ୍ପଲ୍ସ ଦେଇକି, ଠୋକର ଦେଇକି ବା ଭଲ ପାଇବା ଦେଇ, ବିଭିନ୍ନ ପ୍ରକାର ପ୍ରେରଣା ଭିତରେ ଦେଇ ଯିଏ ସାଧାରଣ ମଣିଷର ପ୍ରାଣକୁ ଆହୁରି ଉନ୍ନତ ସଞ୍ଜୀବିତ କରେ, ନିୟନ୍ତ୍ରିତ କରେ, ବିପଦରୁ ରକ୍ଷା କରେ, ସେଇ ହିଁ ତ ପୁରୁଷୋତ୍ତମ। ଏହି ପ୍ରକାର ଘଟଣା ଗୋଟେ କୁମିଲାର ମା ତାଙ୍କ ଆଖି ଦେଖା ଜୀବନର ଘଟଣା ଉଲ୍ଲେଖ କରିଛନ୍ତି ଯେ କେମିତି ଗୁରୁ ପୁରୁଷୋତ୍ତମଙ୍କ ଦୟା ଏବଂ ତୀକ୍ଷ୍ଣ ଦୃଷ୍ଟିରୁ କେମିତି ଗୋଟେ ପରିବାରର ଜୀବନ ରକ୍ଷା ହେଲା। ଠାକୁରଙ୍କର ଜନ୍ମୋତ୍ସବ ପାଳନ ହେଉଛି। କୋଉଠି ହେଉଛି ନା କୁଷ୍ଟିଆରେ ହେଉଛି। ପଦ୍ମା ନଦୀର ଗୋଟେ ପାରରେ ହେଉଛି ହିମାୟତପୁର, ଯୋଉଠି ଠାକୁର ଅବସ୍ଥାନ କରନ୍ତି, ଏବଂ ପଦ୍ମା ନଈର ଆର ପାରିରେ କୁଷ୍ଟିଆ, ଯୋଉଠି ଠାକୁରଙ୍କର ଜନ୍ମୋତ୍ସବ ପାଳନ ହେଉଛି। ଆମେ ସମସ୍ତେ ଜାଣିଛେ ଯେ ପଦ୍ମାର ଯୋଉ ପାର୍ଟ ବାଂଲାଦେଶ, ଏବେକାର ବାଂଲାଦେଶ ବା ପୂର୍ବବଙ୍ଗରେ ପ୍ରବାହିତ ହେଉଛି, ତାର ନାଁ ହେଉଛି ପଦ୍ମା। ତେଣୁ ନଈଟା ବହୁତ ବଡ଼, ବହୁତ ଚଉଡ଼ା ଏବଂ ନଈରେ ନିୟମିତ ଭାବରେ ଝଡ଼ ଆସେ, ବହୁ ଲୋକଙ୍କର ଜନଜୀବନ କ୍ଷତି ହୁଏ। ତେବେ ଏଇ ଜନ୍ମୋତ୍ସବ ଦେଖିବା ପାଇଁ ଆଶ୍ରମିକ ଯେଉଁ ଭକ୍ତ ମାନେ ଠାକୁରଙ୍କୁ ଆଶ୍ରୟ କରିଥିଲେ, ସେମାନେ ସମସ୍ତେ ଠାକୁରଙ୍କ ପାଖରୁ ଅନୁମତି ନେଇକି ପଦ୍ମା ନଈ ପାରି ହେଇକି ଯାଇଛନ୍ତି ଜନ୍ମୋତ୍ସବ ଉପଭୋଗ କରିବା ପାଇଁ। ଦେଖାଯାଇଛି ଯେ କୁମିଲାର ମାଙ୍କର ଯେ ପୁଅ, ସେ ଗୋଟେ ନୌକାର ବ୍ୟବସ୍ଥା କରିଛି, ଯେଉଁ ନୌକାରେ ସେମାନେ ପାରି ହେଇକି ଯିବେ ଏବଂ ସେଠି କୁଷ୍ଠିଆରେ ଉତ୍ସବକୁ ଉପଭୋଗ କରିକି ପୁଣି ସେଇଥିରେ ଫେରି ଆସିବେ। କିନ୍ତୁ ଯେତେବେଳେ କୁମିଲାର ମା ଯାଇକି ସେଠି ପହଞ୍ଚିଛନ୍ତି, ନାଉରିଆର ଆଖି ଦେଖିକି, ଶରୀରର ଭାଇବ୍ରେସନ ଦେଖିକି ତାଙ୍କୁ ଠିକ୍ ଲାଗିନି। ସେ ସେଟାକୁ ହାୟର ନ କରିକି ଆଉ ଗୋଟେ ନୌକାକୁ ହାୟର କରିକି ସେଥିରେ ସେ ଯାଇଛନ୍ତି। କିନ୍ତୁ ଦେଖାଯାଇଛି ସେଇ ସମୟରେ ଆଉ ଗୋଟେ ଗୁରୁ ଭାଇର ପରିବାର, ସେମାନେ ସେଇ ନୌକାକୁ ହିଁ ହାୟର କରିକି ଯାଇଛନ୍ତି। ଯାଇକି ସେଠି ସମସ୍ତେ ମିଳିମିଶି ଉତ୍ସବକୁ ଉପଭୋଗ କରିଛନ୍ତି। ଉପଭୋଗ କରିକି ଯେତେବେଳେ ଫେରିଛନ୍ତି, ଫେରିଲା ବେଳକୁ ରାତି ହେଇଯାଇଛି। ରାତିରେ ପହଞ୍ଚିକି ଠାକୁରଙ୍କୁ ସବୁ କଥା କୁମିଲାର ମା ନିବେଦନ କରିଛନ୍ତି। ଯେତେବେଳେ ନିବେଦନ କରିଛନ୍ତି, ଏଇ ନିବେଦନ କରିବା ଭିତରେ ଯେତେବେଳେ ଠାକୁରଙ୍କ ପାଖରେ ସେଇ ନାଉରିଆର କଥା କୁହାଯାଇଛି ଏବଂ କୁହାଯାଇଛି ଯେ ସେ ନାଉରିଆର ନାଁରେ ବଣିକ ଭାଇ ବୋଲି ଯେ ଭାଇ ହାୟର କରିଥିଲେ, ତାଙ୍କ ପରିବାର ବର୍ଗ ଯାଇଛନ୍ତି। ଏଇ କଥା ଶୁଣୁ ଶୁଣୁ ଠାକୁର ସଙ୍ଗେ ସଙ୍ଗେ ସେ ବଣିକ ଭାଇଙ୍କ ଭାଇ ଓ ତାଙ୍କ ପରିବାର ଆସି ପହଞ୍ଚିଛି କି ନାହିଁ ଖବର ନେବା ପାଇଁ କହିଲେ। ଦେଖାଗଲା ସେ ଆଶ୍ରମରେ ପହଞ୍ଚି ନାହାନ୍ତି। ତ ଏଇ କଥା ନିବେଦନ କରିବାରୁ ଠାକୁର କିଛି ଲୋକ ପଠେଇଲେ ଏବଂ କହିଲେ ସାଥିରେ ବନ୍ଧୁକ ନେଇକି ଯିବା ପାଇଁ। ସେମାନେ ଯେତେବେଳେ ପଦ୍ମା ନଈରେ ପହଞ୍ଚିଛନ୍ତି, ଡଙ୍ଗା ନେଇକି ଖୋଜୁଛନ୍ତି, ଅନ୍ଧାର ରାତି, ଏବଂ ବଡ଼ ବଡ଼ ପାଟିରେ ଡାକିବା ସହିତ ବନ୍ଧୁକ ଫୁଟଉଛନ୍ତି। ଯେତେବେଳେ ବନ୍ଧୁକର ଜୋର ସେ ଶବ୍ଦ ବାଜିଛି, ଏଇ ଶବ୍ଦଟା ଯେତେବେଳେ ଯାଇକି ବଣିକ ଭାଇଙ୍କର ପରିବାର ଲୋକଙ୍କ କାନରେ ପଡ଼ିଛି, ସେତେବେଳେ ସେମାନେ ଅନ୍ଧାରରେ ଜୋର ଜୋର ସେ ଚିତ୍କାର କରିବାକୁ ଲାଗିଲେ। ତାଙ୍କର ଚିତ୍କାର ଶୁଣିକି ଯେତେବେଳେ ରେସ୍କ୍ୟୁ ଟିମ୍ ଯାଇ ତାଙ୍କ ପାଖରେ ପହଞ୍ଚିଛି, ଦେଖିବାକୁ ପାଇଲେ ଯେ ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ସେଇ ନାଉରୀ ପାଖରେ ଅଛନ୍ତି। ତାଙ୍କୁ ଉଦ୍ଧାର କରିକି ସେ ଆଶ୍ରମ ନେଇ ଆସିଲେ ଏବଂ ଆଶ୍ରମ ଆସିଲା ପରେ ସେମାନେ ନିବେଦନ କରିଲେ ଯେ ଏ ନାଉରିଆ ବିଳମ୍ବ କରି କରିକି ଗୋଟେ କିଛି ବିପଦର ଫନ୍ଦି ରଖିକି ହିଁ ସେମାନଙ୍କୁ ସେଇ ପ୍ରକାର ଅବସ୍ଥାରେ ପକେଇଥିଲା। ଠାକୁରଙ୍କର ଦୟା ଯୋଗୁଁ ହିଁ ସେମାନେ ଉଦ୍ଧାର ପାଇକି ଆସିଲେ।